ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ କମିଟି ଭାଇମାନଙ୍କୁ ମୋର ନମସ୍କାର। 30 ଜିଲ୍ଲାର ସମସ୍ତ ପଦାଧିକାରୀ ଭାଇମାନଙ୍କୁ ମୋର ନମସ୍କାର। ମୁଁ କୋରାପୁଟ ଜିଲ୍ଲା ବୈରୁଡ଼ା ବ୍ଲକ ମାଧବ ଭାଇ। ତ ଆଜି ଏ ଯେଉଁ ଭିଡ଼ିଓ କରିବା କାରଣ, ପ୍ରତ୍ୟେକ ମାସ 1 ତାରିଖରେ ଆମର ଅଫଲାଇନ୍ ବୈଠକ। ତ ସେଇ ଅଫଲାଇନ୍ ବୈଠକ ଆଜି ଅନ୍ୟତମ କାରଣ, ରାଜ୍ୟ କମିଟି ଯାହା ବି ଆଦେଶ ନେଇଛନ୍ତି ବା ସରକାରଙ୍କୁ ଅବଗତ କରିଛନ୍ତି ଲିଖିତ ଆକାରରେ କିଛି ଦାବି, ସେଇ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହେଇନି। ତ ଗୋଟିଏ ଦାବି ପୂରଣ ହେଇଛି, ତ ଆଉ ଅନ୍ୟ ଦାବି ଯାକ ରହିଯାଇଛି। ତ ସେଥିପାଇଁ ଆମେ ରାଜ୍ୟ କମିଟିଙ୍କ ଆଦେଶ ମାନିକି ଆଗକୁ ଯାହା ବି ଆଲୋଚନା ହେବ ବା ତାଙ୍କେ ଯେଉଁ ଆଦେଶ ଦେବେ, ଷ୍ଟେରିଂ ଛାଡ଼ କହିବେ, ତ ଆମେ ସେଇ ଷ୍ଟେରିଂ ଛାଡ଼ ପାଇଁ ଆମେ ସାମିଲ ହେବୁ। ତ ଆଜି ଅଫଲାଇନ୍ ବୈଠକରେ ବହୁତ କିଛି ଆଲୋଚନା ଥିଲା। ତ ଆମେ ଭାଇମାନେ ଆମ କୋରାପୁଟ ଜିଲ୍ଲା ବୈରୁଡ଼ା ବ୍ଲକ ଷ୍ଟେରିଂ ଛାଡ଼ ପାଇଁ ଆମେ ସମସ୍ତେ ପ୍ରସ୍ତୁତ ତ? ସମସ୍ତେ ରେଡ଼ି ତ? ତ ଆଜି ଯାହାକି ଭାଇମାନେ ବହୁତ କିଛି ଉପସ୍ଥିତ ଅଛନ୍ତି, ତା ସହିତ ଅନ୍ୟ ଭାଇମାନେ ମଧ୍ୟ ନିଜର କର୍ମକ୍ଷେତ୍ରରେ ଅନ୍ୟ ଜିଲ୍ଲା, ଅନ୍ୟ ରାଜ୍ୟରେ ଯାଇଛନ୍ତି, ତ କିଛି ଭାଇ ନାହାନ୍ତି। ତ ଆଗାମୀ ଯାହାକି ରଣନୀତି ହେବ, ସମସ୍ତ ଭାଇମାନଙ୍କର ସହମତିରେ ହେବ। ତ ଏଥିପାଇଁ ରାଜ୍ୟ କମିଟି ଆମର ଆଦେଶକୁ ଆମେ ମାନିକିନା ଅଛୁ। ଯେବେ ଆଦେଶ ଦେବେ, ନିଶ୍ଚୟ ଆମେ ରେଡ଼ି ରହିବୁ। ଜୟ ଜଗନ୍ନାଥ।